ମଧ୍ୟ ଭୁବନେଶ୍ୱର ଝୁଲୁଛି ଭାଗ୍ୟ। ବୁନୁ-ବାଇଁଆ-ରୁଦ୍ରଙ୍କୁ ଛାଡ଼ି ମହିଳା କାର୍ଡ଼ ଖେଳିବ କି ଦଳ? ନା ବାଲେଶ୍ୱର ସାଂସଦ ଟିକେଟ୍ ହାତେଇବେ ଲେଖାଶ୍ରୀ? ବିଜେଡି ଏକାମ୍ର ଓ ଉତ୍ତର ଭୁବନେଶ୍ୱର ଆସନ ପାଇଁ ପ୍ରାର୍ଥୀ ଦେଇଥିଲେ ବି ଝୁଲୁଛି ମଧ୍ୟ ଭୁବନେଶ୍ୱର ଆସନ। ମଧ୍ୟ ଭୁବନେଶ୍ୱରରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନି ବିଜେଡି। ଅମରେଶ ଅନନ୍ତଙ୍କ ଭିତରେ ଭାଗ ଛିଣ୍ଡୁନି। ପୂର୍ବରୁ ବାଇଁଆ ବୁନୁ ଲଢ଼େଇ ନବୀନ ନିବାସ ଯାଏଁ ଟାଣି ନେଇଥିଲା। ଏ କନଫ୍ୟୁଜନ ଭିତରେ ପଶିଥିଲେ ସମାଜସେବୀ ତଥା ବିଜେଡି ନେତା ରୁଦ୍ର ସାମନ୍ତରା। କର୍ପୋରେଟର ବା ଆଶାୟୀ ପ୍ରାର୍ଥୀ ଭାବରେ ଉଭା ହୋଇଥିବା ବାଇଁଆ ଦଳ ବଳ ଲଗାଇ ରୁଦ୍ରଙ୍କ ସହିତ ଯୋଡ଼ି ହୋଇଗଲେ। ହଠାତ୍ ବାଇଁଆ ରୁଦ୍ର ଏକାଠି ମିଶି ଶକ୍ତି ସାଉଁଟିଲେ। ପ୍ରଚାର ପ୍ରସାର କରି ଯଦି ଦଳ ଟିକେଟ୍ ନ ଦିଏ, ତେବେ ସ୍ୱାଧୀନ ଲଢ଼ିବେ ଓ ଜଣେ ଅନ୍ୟ ଜଣଙ୍କୁ ସପୋର୍ଟ କରିବ ବୋଲି ପ୍ରତିଶ୍ରୁତି ଦେଲେ। ସେପଟେ କିନ୍ତୁ ଲାଗୁଛି ବିଜେଡି ଖେଳିପାରେ ମହିଳା କାର୍ଡ। ମଧ୍ୟ ଭୁବନେଶ୍ୱରରେ ପ୍ରାର୍ଥୀ ଘୋଷଣା ନ ହେବା ଓ ବରିଷ୍ଠ ନାରୀ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ବିଜେପିରୁ ଇସ୍ତଫା ଦେଉ ଦେଉ 2 ଘଣ୍ଟା ମଧ୍ୟରେ ବିଜେଡିରେ ସାମିଲ ହୋଇଯିବା ପୂର୍ବ ପ୍ରସ୍ତୁତି ବୋଲି ଆକଳନ କରାଯାଇପାରେ। 19ରେ ବିଜେପିରୁ ଭୁବନେଶ୍ୱର ସାଂସଦ ଆଶାୟୀ ଥିଲେ ଲେଖାଶ୍ରୀ, କିନ୍ତୁ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା। 24 ନିର୍ବାଚନ ପାଇଁ ମଧ୍ୟ ତାଙ୍କ ଟିକେଟ୍ କାଟିଥିଲା ବିଜେପି। ତେଣୁ ସେ ଇସ୍ତଫା ଦେଇ ବିଜେଡିରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଦଳ ତାଙ୍କୁ ମଧ୍ୟ ଭୁବନେଶ୍ୱର ପାଇଁ ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ରାଜନୀତିଜ୍ଞ ମହଲରେ ଆଲୋଚନା ହେଲାଣି, ଲେଖାଶ୍ରୀଙ୍କୁ କୁଆଡ଼େ ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ବିଜେଡି ଟିକେଟ୍ ଦେବ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଲେଖାଶ୍ରୀ କେଉଁଠୁ ଟିକେଟ୍ ହାତେଇବେ, ତାହା ଉପରେ ରହିବ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।